ସକାଳର ବ୍ରେକଫାଷ୍ଟରେ ପୃଷ୍ଟି ବାବୁଙ୍କର ଅତି ପସନ୍ଦର ଖାଇବା ଫ୍ରୁଟ୍ ସାଲାଡ ବନେଇଥିଲି। ସବୁତକ କ'ଣ ସେ ଖାଇପାରିବେ? ତେଣୁ ତାଙ୍କର ଅଧାକୁ ମୋର ଅଧା। ଆଜି ଆମେ ଠୁମ୍ପୁଲୁର ଆଧାର କାର୍ଡ ଆପ୍ଲାଏ କରିବାକୁ ଯାଉଛୁ। ଆଉ ସେଇଥିଲାଗି ମୁଁ ଟିକେ ଠୁମ୍ପୁଲୁକୁ ଆଜି ଭଲ ଭାବରେ ସଜ କରିଦେଇଥିଲି। ପୂର୍ବରୁ ଦିଆଯାଇଥିବା ଆମକୁ ତଥ୍ୟ ଅନୁସାରେ ଆଧାର କାର୍ଡ ଶ୍ଲୋକା ସ୍କୁଲରେ ବନାଯାଉଛି। ତେଣୁ ଆଉ ଆଦ୍ୟ ଡେରି ନ କରି ଖରା ହେବା ପୂର୍ବରୁ ଆମେ ଠିକ 10ଟା ବେଳେ ଆସିକି ପହଞ୍ଚି ଯାଇଥିଲୁ ଶ୍ଲୋକା ପବ୍ଲିକ ସ୍କୁଲ ପାଖରେ। ଆଚ୍ଛା, ମତେ ଆପଣ ସତ କରିକି କହିବେ, ଆପଣମାନଙ୍କର ଯୋଉ ଆଧାର କାର୍ଡ ଅଛି, ଆପଣ ସେଟା କୋଉ ବୟସରେ ବନେଇଥିଲେ? ମୋର କିନ୍ତୁ ପୁରା ମନେ ଅଛି, ମୁଁ ଯେବେ +2 ପଢୁଥିଲି, ସେତେବେଳେ ଆମ ଗାଁରେ ଆଧାର କାର୍ଡ ବନାଯାଉଥିଲା, ଯୋଉ ଫଟୋଟିକୁ ମୁଁ ଆଜି ଯାଏଁ ସମସ୍ତଙ୍କ ପାଖରୁ ଲୁଚେଇ ବୁଲୁଛି। ଆଜି କିଛି କାରଣବଶତଃ ଠୁମ୍ପୁଲୁର ଆଧାର କାର୍ଡଟା ହେଇପାରିଲା ନାହିଁ। ଆଉ ଠିକ ସେଠୁ ବାହାରିଛୁ କି ନାହିଁ, ବାହାରେ ଆମର ପ୍ରବଳ ବର୍ଷା। ଏବେ ଆଉ ଆମେ ବିଚରା କଣ କରିପାରିବା? ଧୀର ଧାର ଯାଇ ସେଇଠି ବସି ରହିଲୁ। ଏପଟେ ମୋ ଠୁମ୍ପୁଲୁ ମୁହଁଟା ଆପଣମାନେ ଟିକେ ଦେଖିପାରୁଛନ୍ତି ନା ନାହିଁ? ବିଚରାର ଆଧାର କାର୍ଡଟା ହେଇପାରିଲା ନାହିଁ ବୋଲି ତା ମନ ଭାରି ଦୁଃଖ। ଆଉ ଦୁଃଖ ହୁଅନ୍ତାନି ନା କଣ? କେତେ ସକାଳୁ ଉଠି ସେ ଗାଧୁଆ ପାଧୁଆ ସାରି, ଟୀକା ଲଗେଇ, ଶହେ ପାଉଡରକୁ ମୁହଁରେ ମାରି ଭାବିଥିଲା ଆଜି ଟିକେ ଫଟୋ ଉଠେଇବ ଆଉ ସୁନ୍ଦର ଦେଖା। ଠୁମ୍ପୁଲୁର ଦୁଃଖକୁ ନ ସହିପାରି ପୁଣି ଆମେ ଚାଲିଲୁ ୟୁନିୟନ ବ୍ୟାଙ୍କରେ ବୁଝିବା ପାଇଁ କି ଏଇଠି ଆଧାର କାର୍ଡଟା ହେଇପାରୁଛି କି ନାହିଁ। ଦୁର୍ଭାଗ୍ୟବଶତଃ ଶତ ଚେଷ୍ଟା କରି ମଧ୍ୟ ଆଜି ଠୁମ୍ପୁଲୁର ଆଧାର କାର୍ଡଟା ହେଇପାରିଲା ନାହିଁ। ବିଚରା ଠୁମ୍ପୁଲୁର ଗେଟଅପ୍ ଆଉ ତାର ମେକଅପ୍ ପଇସାଟା ଆଜି ପୁରା ୱେଷ୍ଟ ପଳେଇଲା। ଝିଅ ପିଲା ଗୁଡା ବାପା ମାନଙ୍କର ଭାରି ଗାଲି ହେଇଥାନ୍ତି ନାଇଁ? ଏଇ ଦେଖୁନାହାନ୍ତି, ଠୁମ୍ପୁଲୁଟା ମୋ ପାଖରେ ଦିନ ଯାକ ରହୁଛି। ଠିକ ତା ବାପା ଆସିଯିବେ, ସେ ମତେ ଜମା ଆଉ ସେଠି ଅନେଇବ ନାହିଁ। ଏଇ ଦେଖୁନାହାନ୍ତି, ଯେତେବେଳେ ଦେଖିଲା ମୁଁ ତାକୁ ଏଇଠି ଅନେଇକି ହସୁଛି, ସେ ମତେ ଦେଖିକି ମଧ୍ୟ ନ ଦେଖିଲା ଭଳି ହଉଛି।